ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏସ୍ଡିସି ତରଫରୁ ଶୁକ୍ରବାର ରାୟଗଡ଼ା ଆଦିବାସୀ ମାରାଥନ ଉପକ୍ରମରେ ଆଦିରନ୍-2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବସବାସ କରୁଥିବା ଜନଜାତିମାନଙ୍କ ବିକାଶରେ ସାମିଲ ପାଇଁ ଏହି ମାରାଥନରେ 15 ବର୍ଷ ବୟସରୁ 45 ବର୍ଷ ବୟସ ମଧ୍ୟରେ ଉଭୟ ପୁରୁଷ ଓ ମହିଳା ବର୍ଗର ବ୍ୟକ୍ତିବିଶେଷମାନେ ହଜାର ହଜାର ସଂଖ୍ୟାରେ ଭାଗ ନେଇଛନ୍ତି। ରାୟଗଡ଼ା ଜିଲ୍ଲା ସଦର ମହକୁମାର ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଶୁକ୍ରବାର ସକାଳ 7:30ଟାରେ ଏହି ଆଦିରନ୍ ମାରାଥନର ଶୁଭାରମ୍ଭ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ତଥା ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ଅନ୍ୱେଷା କାର୍ଯ୍ୟକ୍ରମ ଉପଦେଷ୍ଟା ଏଲିତା ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପୃଥ୍ୱୀରାଜ ସାହୁ, ଜିଲ୍ଲାପାଳ ସଦାଦେବ ସିଂ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ପିଏଆଇଟିଟିଡିଏ ରାୟଗଡ଼ା ଦିଲୀପ କୁମାର ବେହେରା, ଗୁଣପୁର ଶାନ୍ତିପ୍ରଭା ପ୍ରଧାନ, କୋଲନରା ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପାରା ଉଡ଼ାଇବା ସହ ସବୁଜ ପତାକା ଦେଖାଇ ମାରାଥନର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ମାରାଥନଟି ଜିସିଡି ହାଇସ୍କୁଲ ପଡ଼ିଆଠାରୁ ଆରମ୍ଭ ହୋଇ ରାୟଗଡ଼ା ସହରର ଦୀର୍ଘ 10 କିଲୋମିଟର ଅତିକ୍ରମ କରି ପୁନର୍ବାର ଜିସିଡି ହାଇସ୍କୁଲ ପଡ଼ିଆଠାରେ ଶେଷ ହୋଇଥିଲା। ମାରାଥନରେ ଉଭୟ ପୁରୁଷ ଓ ମହିଳା ବର୍ଗର ବିଜେତାଙ୍କୁ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ସ୍ୱରୂପ ଇଲେକ୍ଟ୍ରିକ୍ ସ୍କୁଟିଠାରୁ ଆରମ୍ଭ ସାଇକେଲ ଓ ଅନ୍ୟାନ୍ୟ କିଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟର 23ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀ ସମ୍ପ୍ରଦାୟର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଷା, ଲେଖାକୁ ଉଜ୍ଜୀବିତ କରି ରଖିବା ଏବଂ ଘରେ ଘରେ ଆଦିବାସୀଙ୍କ ବିକାଶ ପହଞ୍ଚାଇବା ପାଇଁ ଏସ୍ଡିସି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକର ସଫଳ ରୂପାୟନ କରିପାରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଏଭଳି ମାରାଥନ ଆଦିବାସୀ ଯୁବକ ଯୁବତୀଙ୍କୁ ଆହୁରି ମାତ୍ରାରେ ଉତ୍ସାହ କରି ନିଜ ସମ୍ପ୍ରଦାୟକୁ ସମ୍ମାନ ଦେବା ଏବଂ ଏହାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିବେ ବୋଲି ରାୟଗଡ଼ା ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ପ୍ରକାଶ କରିଥିଲେ। ଆଜିର ଏହି ମିନି ମାରାଥନ ଆଦିରନ୍ କାର୍ଯ୍ୟକ୍ରମରେ 3245 ଜଣ ଯୁବକ ଯୁବତୀ ଅନଲାଇନ୍ ପଞ୍ଜୀକୃତ ହୋଇଥିବା ବେଳେ ପୁରୁଷ ବର୍ଗରେ ବେଡ଼ିକା ସିନ୍ଧୁ ଓ ମହିଳା ବର୍ଗରେ ନୀଳେନ୍ଦ୍ରୀ ମାଝୀ ପ୍ରଥମ ସ୍ଥାନ ଅଧିକାର କରି ଇଲେକ୍ଟ୍ରିକ୍ ସ୍କୁଟି ପୁରସ୍କାର ପାଇଥିଲେ। ସେପରି ମହିଳା ବର୍ଗରେ ବିନୋଦିନୀ ବେଡ଼ିକା ଓ ପୁରୁଷ ବର୍ଗରେ ନେତ୍ରାମଣି ଶବର ଦ୍ୱିତୀୟ ସ୍ଥାନ ଅଧିକାର କରି ସାଇକେଲ ପୁରସ୍କାର ପାଇଥିଲେ। ଏହି ମିନି ମାରାଥନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଭାସ୍କର ରଇତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁର, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଆଇପି ହରିହର ପାତ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଘୋଷିକା ବିଦିଶା ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି କି ଆମର ପ୍ରକୃତରେ ଅନୁସୂଚିତ ଜାତି ଜନଜାତିରେ ଏତେ ପିଲା ଅଛନ୍ତି ଆଉ ତାଙ୍କ ଭିତରେ ଯେତିକି ଉତ୍ସାହ, ଯେତିକି ଉଦ୍ଦୀପନା ଦେଖିକି ବହୁତ ଭଲ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆମର SC ST ପିଲାମାନଙ୍କୁ ହଉ, ସେଇ ବର୍ଗର ଭାଇ ଭଉଣୀମାନଙ୍କୁ ହଉ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେଥିପାଇଁ SDC ବି ଗଠନ କରାହେଇଛି 23ଟା ଜିଲ୍ଲାରେ, ତାଙ୍କ ପାଇଁ ସ୍ୱତନ୍ତ୍ର ଅନୁକମ୍ପା ମଧ୍ୟ ଆସୁଛି। ଆମ ତାଙ୍କ କଳା, ତାଙ୍କ ସଂସ୍କୃତିକୁ ଆଗକୁ ନେଇକି ଯିବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ। ଆଉ ସେଇ ଆଦି ରନ୍ ଯେଉଁ ଆଜି ଏଇଠି ହେଇଛି, ଆଗରୁ ମୟୂରଭଞ୍ଜରେ ହେଇଥିଲା, ଆଜି ଏଇଟା ସେକେଣ୍ଡ ରାୟଗଡ଼ାରେ ହେଇଛି। ଏତେ ପିଲା ଏଥିରେ ସାମିଲ ହେଇଛନ୍ତି, ଲାଗୁନି ଏଇଟା କେବଳ ରାୟଗଡ଼ାର ପିଲା, ଆଖପାଖ ଜିଲ୍ଲାରୁ ବି ଆସିଛନ୍ତି ମୋତେ ପ୍ରଥମେ ଲାଗିଲା, ବଟ୍ ସେଇଟା ନୁହେଁ, ରାୟଗଡ଼ା ପିଲା ହିଁ ଏମାନେ ସମସ୍ତେ। ଆଉ ତାଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି, ସେମାନେ ବହୁତ ଆଗକୁ ଯିବେ ନିଶ୍ଚୟ। ଏବଂ ଏଇ ଯେଉଁ ଆଦି ରନ୍ ମାଧ୍ୟମରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏକ କରିବାର ଯେଉଁ ଗୋଟେ ପ୍ରୟାସ, ଏଇଟା ନିଆରା ପ୍ରୟାସ ଗୋଟେ ଡିପାର୍ଟମେଣ୍ଟର। ଆଗାମୀ ଦିନରେ ଏଇ ଆମର ଅନୁସୂଚିତ ଜାତି ଜନଜାତିର ଲୋକମାନେ କେମିତି ଆହୁରି ଆଗକୁ ଯିବେ, ସେଇଟା ସବୁବେଳେ ଆମର ଚେଷ୍ଟା ରହିବ, ପ୍ରୟାସ ରହିବ।
ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଦିରନ୍ ଗଣଦୌଡ଼ ଆଜି ହୋଇଯାଇଛି। ଏ ଅବସରରେ ରାୟଗଡ଼ା ଜିଲ୍ଲା ପ୍ରାୟ ହଜାର ହଜାର ଆଦିବାସୀ ଯୁବକ ଯୁବତୀ କ୍ରୀଡ଼ାପ୍ରେମୀ ଆଜି ପାର୍ଟିସିପେଟ୍ କରି ଏଇଟା ବହୁତ ବଡ଼ ଯୋଗ୍ୟ। ଏବଂ ଆଜି ଦେଖିବେ ସାରା ବର୍ଷ ପୃଥିବୀରେ କେବଳ ଆଦିବାସୀ ବଢ଼େଇଛି ଏବଂ ପରିଚୟ ଦେଇଛି। ତେଣୁକରି ରାଜ୍ୟ ମୁଖ୍ୟମନ୍ତ୍ରୀ ଇନିସିଏଟ୍ ନେଇଛନ୍ତି ଆଦି ରନ୍, ଏଟା ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ଭାଷା ସଂସ୍କୃତି ବିକାଶ ସହିତ ସ୍ପୋର୍ଟସକୁ ମଧ୍ୟ ଯୋଡ଼ିଛନ୍ତି। ସେଟା ନିଶ୍ଚୟ ଆଦିବାସୀ ସମାଜ ତରଫରୁ ଗ୍ରହଣଯୋଗ୍ୟ ଏବଂ ନିଶ୍ଚୟ ଆଗାମୀ ଦିନରେ, କାହିଁକି ଆଦିବାସୀ ସେମାନେ ହସ ଖୁସି ସହିତ କ୍ରୀଡ଼ାକୁଦରେ ମଧ୍ୟ ସେମାନେ ନିଜକୁ ସହଭାଗିତା କରିଥାନ୍ତି। ତେଣୁ ବହୁତ ବଡ଼ ହେଇଛି ଏବଂ ସମସ୍ତେ ଆଜି ଏଇ ଅଞ୍ଚଳରେ ଆମର ଯିଏକି ମୁକ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ସେ ବି ଉପସ୍ଥିତ ଥିଲେ ଏବଂ SDC chairman ଏବଂ ଉପଦେଷ୍ଟା ଆବସେଣ୍ଟ ଅଛନ୍ତି ତାଙ୍କ ଦେହ ଅଭାବରୁ। ହେଲେ ମଧ୍ୟ ଆଉ ସମସ୍ତଙ୍କର, ଆପଣମାନଙ୍କର, ରାୟଗଡ଼ାବାସୀଙ୍କର, ସମସ୍ତେ କ୍ରୀଡ଼ାପ୍ରେମୀମାନଙ୍କ ସମସ୍ତ ସହଯୋଗରେ ଆଜି ସମସ୍ତେ ଜିଲ୍ଲା ପ୍ରଶାସନ, SP, collector ସବୁ ଉପସ୍ଥିତରେ ଆଉ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତରେ ଆଜି କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି, ସଫଳ ହେଇଛି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଏବଂ ରାଜ୍ୟ ସରକାରଙ୍କ, ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମର ରାୟଗଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଗୋଟେ ମିନି ମାରାଥନର ଆୟୋଜିତ କରାଯାଇଥିଲା। ଆଦିବାସୀ ଯୁବକ ଯୁବତୀମାନଙ୍କର ଯେଉଁ ଆଗକୁ ଯିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ, ଆପଣମାନେ ଜାଣିଥିବେ ଆମର 23ଟା ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ଏଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକ୍ରମ, କଳା ସଂସ୍କୃତି ପରମ୍ପରାକୁ ଯେଉଁ ବଜେଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ, ସେଥିପାଇଁ ଆପଣମାନେ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ, ଆଦିବାସୀ ଯୁବକ ଯୁବତୀ ଏଇ ମାରାଥନରେ ସାମିଲ ହେଇଛନ୍ତି, ଭାଗ ନେଇଛନ୍ତି। ସେମାନଙ୍କୁ ଉତ୍ସାହ କରିବା ପାଇଁ, ସେମାନେ କିପରି ଭାବରେ ଆମ ଜିଲ୍ଲାର, ଆମ ଓଡ଼ିଶାର ନାଁ ରଖିବେ, ସେମାନେ କିପରି ଭାବରେ, ଆଦିବାସୀ ପିଲାମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମର ପ୍ରତ୍ୟେକ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏଇ ମାରାଥନର ଆୟୋଜିତ କରାଯାଇଛି। ଆଗାମୀ ଦିନରେ ଆମର 1 ତାରିଖରୁ ପ୍ରତ୍ୟେକ ବ୍ଲକ ସ୍ତରୀୟରେ ସ୍ପୋର୍ଟସର କାର୍ଯ୍ୟକ୍ରମ ରହିଛି ଆଦିବାସୀ ଯୁବକ ଯୁବତୀମାନଙ୍କ ପାଇଁ ଏବଂ ଜିଲ୍ଲାସ୍ତରୀୟ ମଧ୍ୟ ସ୍ପୋର୍ଟସର କାର୍ଯ୍ୟକ୍ରମ ରହିଛି 13 ତାରିଖରେ, ଆସନ୍ତା 13 ତାରିଖରେ ଆମର। ଏଇଭଳି ଭାବରେ ଡିସେମ୍ବରରେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକ ଲେଭେଲ କଲଚରାଲ ପ୍ରୋଗ୍ରାମ ହେବ ଏବଂ ଜିଲ୍ଲାସ୍ତରୀୟ କଲଚରାଲ ପ୍ରୋଗ୍ରାମ ହେବ, ଯେଉଁଟାକି ଆମର ଜନଜାତି ସଂସ୍କୃତି ପ୍ରଗତି, ଯେଉଁଟାକି ଆମର ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତିକୁ ସେ ଲୋକଲୋଚନକୁ ଆଣିବା ପାଇଁ ଏଇ ଯେଉଁ ପ୍ଲାଟଫର୍ମ ସେମାନେ ପାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଆମ ରାୟଗଡ଼ା ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀ ଯୁବକ ଯୁବତୀମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଥିଲା ତାକୁ ଲୋକଲୋଚନକୁ ଆଣିଛନ୍ତି। ଆମର ଯେଉଁଟାକି ମାରାଥନରେ ଭାଗ ନେଇଛନ୍ତି ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଫୋର୍ଥ, ଫିଫ୍ଥ ପିଲାମାନଙ୍କୁ ଆମେ ପ୍ରାଇଜ୍ର ବ୍ୟବସ୍ଥା ରଖିଛୁ। ପିଲାମାନଙ୍କୁ ଉତ୍ସାହ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥା ରଖିଛନ୍ତି। ପ୍ରଥମ ପ୍ରାଇଜ୍ ଆମେ ଇ ସ୍କୁଟିର ରଖିଛୁ, ଦ୍ୱିତୀୟ ପ୍ରାଇଜ୍ ଆମର ଇ ସାଇକେଲର ଅଛି, ତୃତୀୟ ପ୍ରାଇଜ୍ ଆମର ଟ୍ୟାବଲେଟ୍ର ଅଛି, ଫୋର୍ଥ ଫିଫ୍ଥ ପ୍ରାଇଜ୍ ଆମର ସ୍ପୋର୍ଟସ୍ କିଟ୍ର ପ୍ରାଇଜ୍ ଅଛି। ଏଇଭଳି ଭାବରେ କନସୋଲେସନ୍ ପ୍ରାଇଜ୍ ମଧ୍ୟ ଆମେ 20ଟା ରଖିଛୁ, ଯେଉଁଟାକି ପିଲାମାନଙ୍କୁ, ଆଦିବାସୀ ଯୁବକ ଯୁବତୀମାନଙ୍କୁ ଉତ୍ସାହ କରିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।